ସେମିକଣ୍ଡକ୍ଟର ହବ୍। ଦେଶର ପ୍ରଥମ ଅତ୍ୟାଧୁନିକ 3D ଚିପ ପ୍ୟାକେଜିଂ ୟୁନିଟ ଭୁବନେଶ୍ୱର ଇନଫୋଭ୍ୟାଲିରେ ପ୍ରତିଷ୍ଠା ହେବାକୁ ଯାଉଛି। ଏହା ହେଟେରୋଜେନସ୍ ଇଣ୍ଟିଗ୍ରେସନ ପ୍ୟାକେଜିଂ ସଲ୍ୟୁସନ ବା 3DGS semiconductor innovation ଅଧୀନରେ ପ୍ରତିଷ୍ଠା ହେଉଛି। ପ୍ରକଳ୍ପରେ ପ୍ରାୟ ଯଦି ଦେଖିବା 1944 କୋଟି ଟଙ୍କା ପୁଞ୍ଜିନିବେଶ ସହିତ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶିଳାନ୍ୟାସ କରିଛନ୍ତି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ପ୍ରକଳ୍ପରୁ ବର୍ଷକୁ ଯଦି ଦେଖିବା 70,000 ପ୍ୟାନେଲ ଏବଂ 13,300 3D HI module ଉତ୍ପାଦନ ଲକ୍ଷ୍ୟ ମଧ୍ୟ ରହିଛି। ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ semiconductor ପ୍ୟାକେଜିଂ technology, semiconductor fabrication unit ଓ 3D ଚିପ ପ୍ୟାକେଜିଂ କ୍ଷେତ୍ରରେ ଦେଶରେ ପ୍ରଥମ ହେବ ଏବଂ ଏହି ଚିପ୍କୁ ଏରୋସ୍ପେସ୍, ପ୍ରତିରକ୍ଷା, AI, 5G technology ଓ ଡାଟା ସେଣ୍ଟରରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ ଦେଶର ପ୍ରଥମ ଅତ୍ୟାଧୁନିକ ଇଏ ବ୍ୟବସ୍ଥା ହେବାକୁ ଯାଉଛି। ଭୁବନେଶ୍ୱର ଇନଫୋଭ୍ୟାଲିରେ ପ୍ରତିଷ୍ଠା କାର୍ଯ୍ୟକ୍ରମ, ଯେଉଁଥିରେ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି। IT ମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ଅଛନ୍ତି। ଏହି ପ୍ରକଳ୍ପରୁ ଯଦି ଦେଖିବା ବର୍ଷକୁ 70,000 ପ୍ୟାନେଲ ଏବଂ 13,300 3D HI module ଉତ୍ପାଦନ ଲକ୍ଷ୍ୟ ରହିଛି। ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ସେମିକଣ୍ଡକ୍ଟର ପ୍ୟାକେଜିଂ ଟେକ୍ନୋଲୋଜି, ସେମିକଣ୍ଡକ୍ଟର ଫାବ୍ରିକେସନ ୟୁନିଟ୍ ଏବଂ 3D ଚିପ ପ୍ୟାକେଜିଂ କ୍ଷେତ୍ରରେ ଦେଶର ଏହା ପ୍ରଥମ ହେବ ଏବଂ ଏହି ଚିପ୍କୁ ଏରୋସ୍ପେସ୍, ବିଶେଷ କରି ପ୍ରତିରକ୍ଷା, AI, 5G technology ଏବଂ ଡାଟା ସେଣ୍ଟରରେ ମଧ୍ୟ ବ୍ୟବହାର କରାଯାଇପାରିବ। ସବୁ କ୍ଷେତ୍ର ଯେଉଁ ଦେଖିବା ଇଏ ପ୍ରଥମ ଏବଂ ଯଦି ଦେଖିବା ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କା ପୁଞ୍ଜିନିବେଶ ସହିତ ପାଖାପାଖି 2500 ନିଯୁକ୍ତି ସୁଯୋଗ ଏହାଦ୍ୱାରା ସୃଷ୍ଟି କରାଯାଇପାରିବ। ଭୁବନେଶ୍ୱର ଇନଫୋଭ୍ୟାଲିରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପୁରା ଚିତ୍ର ଦେଖିପାରୁଥିବେ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ, ରାଜ୍ୟ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଖିପାରୁଛନ୍ତି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି ଅନୁ ଗର୍ଗ। ଦେଖିପାରୁଥିବେ ପୁରା ଭିଜୁଆଲ ଆପଣଙ୍କ ସାମ୍ନାରେ। ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କା ପୁଞ୍ଜିନିବେଶ ସହିତ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ବା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶିଳାନ୍ୟାସ କରିଛନ୍ତି, ନିଜେ ସେଠାରେ ଉପସ୍ଥିତ ରହି ପୁରା ଦେଖୁଛନ୍ତି। ଦେଖିପାରୁଥିବେ ଆପଣମାନେ ସିଧାସଳଖ ଚିତ୍ର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ପ୍ରକଳ୍ପରେ ବର୍ଷକୁ 70,000 ପ୍ୟାନେଲ ଏବଂ 13,300 3D HI module ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ସେମିକଣ୍ଡକ୍ଟର ପ୍ୟାକେଜିଂ ଟେକ୍ନୋଲୋଜି ଏହା ସେମିକଣ୍ଡକ୍ଟର ଫାବ୍ରିକେସନ ୟୁନିଟ୍ ଏବଂ 3D ଚିପ ପ୍ୟାକେଜିଂ କ୍ଷେତ୍ରରେ ଦେଶରେ ପ୍ରଥମ ହେବ ଏହା। ଏବଂ ଏହି ଚିପ୍କୁ ବିଶେଷ କରି କେଉଁ କ୍ଷେତ୍ରରେ ବିନିଯୋଗ କରାଯାଇପାରିବ ନା ଏରୋସ୍ପେସ୍, ପ୍ରତିରକ୍ଷା, AI, 5G technology ଏବଂ ଡାଟା ସେଣ୍ଟରରେ ଏହାକୁ ବ୍ୟବହାର କରାଯାଇପାରିବ। ଭୁବନେଶ୍ୱର ଇନଫୋଭ୍ୟାଲିରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଦେଶର ପ୍ରଥମ ଅତ୍ୟାଧୁନିକ 3D ଚିପ ପ୍ୟାକେଜିଂ ୟୁନିଟ ଭୁବନେଶ୍ୱର ଇନଫୋଭ୍ୟାଲିରେ ପ୍ରତିଷ୍ଠା ହୋଇଛି ଏବଂ ଏହା ହେଟେରୋଜେନସ୍ ଇଣ୍ଟିଗ୍ରେସନ ପ୍ୟାକେଜିଂ ସଲ୍ୟୁସନ ବା TDGS semiconductor ଇନୋଭେସନର ଅଧୀନରେ ପ୍ରତିଷ୍ଠା ହେଉଛି। ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କା ପୁଞ୍ଜିନିବେଶ ସହିତ 2500 ନିଯୁକ୍ତି ସୁଯୋଗ ଏହାଦ୍ୱାରା ସୃଷ୍ଟି କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ଇନଫୋଭ୍ୟାଲିରୁ ସଂଗ୍ରାମ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଇଏ ଗୋଟେ ବଡ଼ ନିବେଶ ଆମେ କହିପାରିବା, ବଡ଼ ଯେଉଁଥିରେ କି 1944 କୋଟି ଟଙ୍କା ପୁଞ୍ଜିନିବେଶ ହୋଇଛି ଏବଂ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଇଏ ଗୋଟେ ବଡ଼ ସମ୍ଭାବନାକୁ ଦର୍ଶାଉଛି।
ଶୁଭ ଅବସରରେ ଆଜି ଏହି ପ୍ରକଳ୍ପର ଶୁଭାରମ୍ଭ ହେଇଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଓଡ଼ିଶା ବର୍ତ୍ତମାନ ସେମି କଣ୍ଡକ୍ଟର ହବ୍ ହେବାକୁ ଯାଉଛି। କାରଣ ଯେମିତି ଆଜି ଦେଶର ପ୍ରଥମ 3D ଚିପ ପ୍ୟାକେଜିଂ ୟୁନିଟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଯେହେତୁ ଦେଶର ଏହା ପ୍ରଥମ, ଯେହେତୁ ଏଠାରେ ଯୋଉ 1944 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ ଓ ପ୍ରାୟ 2500 ନିଯୁକ୍ତି ଏଠାରେ ସୃଷ୍ଟି ହେବ। ନିଶ୍ଚିତ ଏହା ଦେଶ ପାଇଁ, ଆମ ରାଜ୍ୟ ପାଇଁ ଏକ ଗୌରବର ବିଷୟ।
କାରଣ ଓଡ଼ିଶା ବର୍ତ୍ତମାନ ସେମି କଣ୍ଡକ୍ଟର ହବ୍ ହେବାକୁ ଯାଉଛି। ଯଦି କହିବା, ଏଠାରେ ଯୋଉ ଚିପ୍ ଉତ୍ପାଦନ ହେବ, ତାକୁ ଏରୋସ୍ପେସ୍ କଥା କୁହନ୍ତୁ, ପ୍ରତିରକ୍ଷା କଥା କୁହନ୍ତୁ, ଏଆଇ ଓ 5G technology ଓ ଡାଟା ସେଣ୍ଟର ମାନଙ୍କରେ ଏଇ ଚିପ୍କୁ ବ୍ୟବହାର କରାଯିବ। ନିଶ୍ଚିତ ଏହା ଏକ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସର କ୍ଷେତ୍ର ଦେଶକୁ ସ୍ୱାବଲମ୍ବୀ କରିବ, ଅନେକ ନିଯୁକ୍ତି ସୃଷ୍ଟି କରିବ। ଯାହା ଆଜି ଯୋଉ ସ୍ୱପ୍ନ ରହିଥିଲା ଓଡ଼ିଶା ସେମିକଣ୍ଡକ୍ଟର ହବ୍ ବୋଲି, ତା ସ୍ୱପ୍ନ ଆଜି ଏକ ପ୍ରକାର ପୂରଣ ହେଇଛି ବୋଲି କହିପାରିବା। ଯାହାର ଆଜି ଗ୍ରାଉଣ୍ଡ ବ୍ରେକିଂ ସେରିମନି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଏ କାର୍ଯ୍ୟର ଆଜି ଶୁଭାରମ୍ଭ ହୋଇଛି। ନିଶ୍ଚିତ ଦେଶକୁ ଟେକ୍ନୋଲୋଜିରେ କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି। ନିଶ୍ଚିତ ଅନେକ ନିଯୁକ୍ତି ସୃଷ୍ଟି କରିବ, ଅନେକ ସ୍ୱାବଲମ୍ବୀ ହେବେ। ନିଶ୍ଚିତ ପ୍ରତିରକ୍ଷା କଥା ଯେମିତି ପୂର୍ବରୁ ଶୁଣାଉଥିଲି, ପ୍ରତିରକ୍ଷା କଥା କୁହନ୍ତୁ, ଏରୋସ୍ପେସ୍ କଥା କୁହନ୍ତୁ, ଏଆଇ କଥା କୁହନ୍ତୁ, 5G technology, ଏଠାରେ ଯୋଉ ଚିପ୍ ଉତ୍ପାଦନ କରାଯିବ, ଏହା ସବୁ ସେଠାରେ ବ୍ୟବହାର କରାଯିବ। ନିଶ୍ଚିତ ଦେଶର ଏହା ପ୍ରଥମ। ନିବେଦିତା।
ବିଲକୁଲ, ଦେଶରେ ଇଏ ପ୍ରଥମ ଏବଂ ଯେମିତି ସଂଗ୍ରାମ ଆପଣ କହୁଥିଲେ, ମାନେ ଇଏ ଗୋଟେ ବଡ଼ ସମ୍ଭାବନା ଦେଖାଦେଉଛି, 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏହାଦ୍ୱାରା। ଏବଂ ଇଏ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବିଶେଷ କରି କେଉଁ କେଉଁ କ୍ଷେତ୍ରରେ ନା ଚିପ୍କୁ ଏରୋସ୍ପେସ୍, ପ୍ରତିରକ୍ଷା, ଏଆଇ, 5G technology ଏବଂ ଡାଟା ସେଣ୍ଟର ଏହାର ବ୍ୟବହାର ମଧ୍ୟ କରାଯିବ। ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ସ୍ଥଳର ଚିତ୍ର ଦେଖୁଛନ୍ତି ସଂଗ୍ରାମ ଆପଣ?
ନିଶ୍ଚିତ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଛି, କାରଣ ସଭାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯୋଉ ଗ୍ରାଉଣ୍ଡ ବ୍ରେକିଂ ସେରିମନିର ଉଦ୍ଘାଟନ କଥା, ସେ ଉଦ୍ଘାଟନ ବର୍ତ୍ତମାନ ସରିଯାଇଛି। ଆଉ ବର୍ତ୍ତମାନ ଯୋଉ ସଭା କାର୍ଯ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଆଉ ଗୋଟେ ଦର୍ଶକ ମାନଙ୍କୁ ସୂଚନା ଦେବାକୁ ଯାଉଛି, ଯେଉଁ ଶିଳ୍ପ ଓ ଯେଉଁ ପ୍ରକଳ୍ପ ଏଠାରେ ନିର୍ମାଣ ହେବାକୁ ଯାଉଛି, ଏହା ପ୍ରାୟ ବର୍ଷକୁ 70,000 ପ୍ୟାନେଲ ଓ 13,300 3D HI module ଉତ୍ପାଦନ କରାହବ। ଯୋଉ ପୂର୍ବରୁ ସୂଚନା ଦେଉଥିଲି ଯାଏ, ଏଇଠି ଯୋଉ ଚିପ୍ ସୃଷ୍ଟି ହବ, ଯୋଉ 70,000 ପ୍ୟାନେଲ କଥା କୁହନ୍ତୁ, 13,300 3D module ଉତ୍ପାଦନ ହେବ। ଯୋଉ ପୂର୍ବରୁ ଏରୋସ୍ପେସ୍ କଥା କୁହନ୍ତୁ, ପ୍ରତିରକ୍ଷା, ଏଆଇ, 5G technology, data ସେଣ୍ଟର ଏଇ ଚିପ୍କୁ ବ୍ୟବହାର କରାଯିବ। ନିଶ୍ଚିତ କାର୍ଯ୍ୟକ୍ରମ ବର୍ତ୍ତମାନ ଶୁଭାରମ୍ଭ ହୋଇଛି। ନିଶ୍ଚିତ ଆ ପରେ ଯୋଉ ଏଠାରେ ଉପସ୍ଥିତ ତମାମ ଦର୍ଶକ କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, ଯୋଉ ଟେକ୍ନୋଲୋଜି କ୍ଷେତ୍ରରେ ପାଠ ପଢୁଥିବା ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏଠାରେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା କୁହନ୍ତୁ, ସମସ୍ତେ ଉଦ୍ବୋଧନ ଶୁଣିବେ କେମିତି ଓଡ଼ିଶା ବର୍ତ୍ତମାନ ସେମି କଣ୍ଡକ୍ଟର ହବ୍ ହେବାକୁ ଯାଉଛି। ଏଠାରେ ଯୋଉ ଟେକ୍ନିକାଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ନିଶ୍ଚିତ ଭାବେ ଶିଖିବେ ଯେ ଟେକ୍ନୋଲୋଜି କ୍ଷେତ୍ରରେ କିଭଳି ଭାବେ ସେମି କଣ୍ଡକ୍ଟର ବ୍ୟବହାର କଥା କୁହନ୍ତୁ, ଯୋଉ ଚିପ୍ ଏଠାରେ ଉତ୍ପାଦନ କରାଯିବ, କିଭଳି ଚିପ୍ ଟେକ୍ନୋଲୋଜି କଥା କୁହନ୍ତୁ, ଏରୋସ୍ପେସ୍, ପ୍ରତିରକ୍ଷା, ଏଆଇ ଓ 5G technology ଏହାକୁ ବ୍ୟବହାର କରାଯିବ। ନିଜ ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୋହନ ମାଝୀ ପିଲାଙ୍କୁ ଅଭିଭାଷଣ ରଖିବେ ଆଉ କିଭଳି ଭାବେ ଏଇ ଯୋଉ ଚିପ୍ ଉତ୍ପାଦନ ହବ, ସେମିକଣ୍ଡକ୍ଟର ହବ୍ ହେଉଛି, କେତେ ନିଯୁକ୍ତି ସୃଷ୍ଟି ହବ। ଯେହେତୁ ଟେକ୍ନିକାଲ ଷ୍ଟୁଡେଣ୍ଟ ମାନେ ଏଇଟା ହଜାର ହଜାର ସଂଖ୍ୟାରେ ଅଛନ୍ତି ତାଙ୍କୁ ଉଦ୍ବୋଧନ ଶୁଣିବା ପାଇଁ। ନିବେଦିତା।
ବିଲକୁଲ ସଂଗ୍ରାମ, ଯଦି ଆମେ ଦେଖିବା, ଆପଣ ଯେମିତି କହୁଥିଲେ ଯେ ପ୍ରକଳ୍ପରୁ ବର୍ଷକୁ 70,000 ପ୍ୟାନେଲ ଏବଂ 13,300 ଯଦି ଦେଖିବା 3D HI module ଉତ୍ପାଦନ ଲକ୍ଷ୍ୟ ରହିଛି। ସେମି କଣ୍ଡକ୍ଟର ହବ୍ ହେବ ଓଡ଼ିଶା, ଇଏ ହେଉଛି ଭାରତର ପ୍ରଥମ। ଏବଂ ସଂଗ୍ରାମ, ଯଦି ଦେଖିବା, ସବୁଠୁ ବଡ଼ କଥା ହେଉଛି ଯେ ନିଯୁକ୍ତି ସୃଷ୍ଟି ହେବ, ନିଯୁକ୍ତି ସମ୍ଭାବନା ଦେଖାଯାଉଛି। ପାଖାପାଖି ଯଦି ଦେଖିବା ପୁଞ୍ଜିନିବେଶ ସହିତ 25,000 2500 ନିଯୁକ୍ତି ସୃଷ୍ଟି ସୁଯୋଗ ରହିଛି। ମାନେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ 2500 ନିଯୁକ୍ତି ସୁଯୋଗ ଯଦି ହେଉଛି, ତାହେଲେ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ସମ୍ଭାବନା ଦେଖାଦେଉଛି, ଯାହାଦ୍ୱାରା ନିଯୁକ୍ତି ପାଇବେ ଛାତ୍ରଛାତ୍ରୀ ଏବଂ ବେକାରୀ ସମସ୍ୟା ମଧ୍ୟ ଦୂର ହେବ। ଇଏ ଗୋଟେ ମାନେ ବଡ଼ ସମ୍ଭାବନା କୁହାଯାଇପାରେ।
ନିଶ୍ଚିତ। ଏବେ ଦେଖନ୍ତୁ, ପୂର୍ବରୁ ଆମ ଟେକ୍ନୋଲୋଜି ପାଠ ପଢୁଥିବା ଯୋଉ ବିଟେକ୍ କଥା କୁହନ୍ତୁ, ଏମଟେକ୍, ଏସବୁ ଛାତ୍ରଛାତ୍ରୀ ମାନେ ଯେତେ ବାହାର ରାଜ୍ୟକୁ ଚାକିରି ପାଇଁ ଯାଉଛନ୍ତି, ନିଶ୍ଚିତ ନିଯୁକ୍ତି ସୃଷ୍ଟି ହବ। ସେଥିପାଇଁ ତ ଏଠି ହଜାର ହଜାର ସଂଖ୍ୟାରେ ଟେକ୍ନୋଲୋଜି ଛାତ୍ରମାନେ ଉପସ୍ଥିତ ଅଛନ୍ତି। ଯେଉଁ ଏଠାରେ 2500ରୁ ନିଯୁକ୍ତି ସୃଷ୍ଟି ହବ, ନିଶ୍ଚିତ ଓଡ଼ିଶାର ଛାତ୍ରଛାତ୍ରୀ ଯୋଉ ଟେକ୍ନୋଲୋଜି ଟେକ୍ନିକାଲ ପାଠ ପଢୁଛନ୍ତି, ଏଠାରେ ହିଁ ଚାକିରି କରିପାରିବେ। ନିଯୁକ୍ତି ଯୋଉ 2500 ନିଯୁକ୍ତି ସୃଷ୍ଟି ହବ, ନିଶ୍ଚିତ ଓଡ଼ିଶା ପିଲା ହିଁ ଏଥିରେ ଅଗ୍ରାଧିକାର ଦିଆଯିବ।
ସଂଗ୍ରାମ, ଟିକେ ଅଟକେଇବି। ଆମ ସହିତ ଡକ୍ଟର ବିଶ୍ୱଜିତ ସାମନ୍ତରାୟ ରହୁଛନ୍ତି, ସହକାରୀ ଅଧ୍ୟାପକ। ଡକ୍ଟର ସାମନ୍ତରାୟ, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଡକ୍ଟର ସାମନ୍ତରାୟ, ଇଏ ଯେଉଁ ବର୍ତ୍ତମାନ ଆମେ ଦେଖିବା ସେମି କଣ୍ଡକ୍ଟର ହବ୍ ହେବାକୁ ଯାଉଛି ଓଡ଼ିଶା, ଇଏ ଯେଉଁ କଥା କୁହାଯାଉଛି ଯେ ଇଏ ଭାରତରେ ପ୍ରଥମ ଏବଂ ୟା ଦ୍ୱାରା ପାଖାପାଖି 2500 ନିଯୁକ୍ତି ମଧ୍ୟ ସମ୍ଭାବନା ରହୁଛି, ତେଣୁ ଇଏ ସବୁ କ୍ଷେତ୍ରରୁ ଆପଣ କେମିତି ୟାକୁ ତର୍ଜମା କରିବେ?
ଦେଖନ୍ତୁ, ଏଇଟା ଗୋଟେ ବଡ ଭଲ ଶୁଭ ସମ୍ବାଦ ଓଡ଼ିଶା ପାଇଁ। ଆମର ଓଡ଼ିଶାର ଭୁବନେଶ୍ୱର ଟେକ୍ନିକାଲ ହବ୍, ମାନେ ସବୁ ଏଠି ଆଇଆଇଟି ଅଛି, NIT ଅଛି, OUTR, ବଡ଼ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ସବୁ ଅଛନ୍ତି। ତ ଏଠିକାର ଯଦି ଏଇ ଯୋଉ ଖୋଲା ହେବା ଦ୍ୱାରା କ'ଣ ହବ ଆମର ସୁବିଧା ଯେ ଛୋଟ ଛୋଟ ଷ୍ଟାର୍ଟଅପ୍ ଗ୍ରୋ କରିପାରିବେ। ଏଠିକା ପିଲାମାନେ ଯୋଉମାନେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ନିଜେ ଷ୍ଟାର୍ଟଅପ୍ ତିଆରି କରିକି ସେମିକଣ୍ଡକ୍ଟର ଚିପ୍ସ ପାଇଁ, କାରଣ because India semiconductor ମିଶନଟା ଗୋଟେ 2030 ଯାକେ ଆମେ ତାକୁ ଟାର୍ଗେଟ ରଖିଛୁ। ତ ଏଠି କ'ଣ ହବ ନା ପିଲାମାନଙ୍କ ଭିତରେ ବେକାରୀ ସମସ୍ୟା ଦୂର ହବ, ପ୍ଲସ୍ ନୂଆ ନୂଆ ଟେକ୍ନୋଲୋଜି ପିଲାମାନେ ଯୋଉମାନେ ସବୁ କରୁଛନ୍ତି, ମାନେ ଷ୍ଟାର୍ଟିଂ ତାଙ୍କ ଆଇଡିଆ ଅଛି, ସେମାନେ ଆଇଡିଆକୁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଚିପ୍ସଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଆଜିକା ଡେଟ୍ରେ। ତ ସେମାନେ ନୂଆ ନୂଆ ଚିପ୍ ଡିଜାଇନ କରି ଯୋଉଟାକି ଆମକୁ ଇଣ୍ଡିଆକୁ ଯୋଉ ବିକଶିତ ଭାରତ 2047 ଯୋଉ ମୋଦି ସ୍ୱପ୍ନ ଦେଖିଛନ୍ତି ଆମକୁ କରିବ। ଆଉ ସବୁଠୁ ବଡ କଥା ହେଲା ଯେ ଏଠି ଯୋଉ ଛୋଟ ଛୋଟ ଷ୍ଟାର୍ଟଅପ୍ ଗ୍ରୋଥ କରିବ, ତା ସାଙ୍ଗେ ଯୋଉ ରିଲେଟେଡ ଇଣ୍ଡଷ୍ଟ୍ରି ସବୁ ଖୋଲିବ ନା, ତ ତା ଦ୍ୱାରା ଆମର ଯୋଉ ଏମ୍ପ୍ଲୟମେଣ୍ଟ ଜେନେରେଟ ହବ, ପିଲାମାନେ ବାହାରକୁ ଯିବେନି। ତ ଏଇଠି ଆମର ଗୋଟେ ଟେକ୍ନିକାଲ ହବ୍ ହେଇପାରିବ ଓଡ଼ିଶାରେ।
ଓକେ, ଡକ୍ଟର ସାମନ୍ତରାୟ, ଆଉ ଗୋଟେ କଥା, ଏଇ ଯୋଉ ଚିପ୍ କଥା କୁହାଯାଉଛି, ଇଏ ବିଶେଷ କରି କେଉଁ କେଉଁ କ୍ଷେତ୍ରରେ ଏ ସେଣ୍ଟରର ବ୍ୟବହାର କରାଯାଇପାରିବ?
ଦେଖନ୍ତୁ, ଏବେ ଆମ ଚନ୍ଦ୍ରୟାନ 3 ଯୋଉ ବିକ୍ରମ ଲ୍ୟାଣ୍ଡର ଯେତିକି ଚିପ୍ ଡେଭଲପ ହେଇଥିଲା, ଆପଣଙ୍କର କମ୍ପ୍ୟୁଟର, ବର୍ତ୍ତମାନ ଇଲେକ୍ଟ୍ରୋନିକ ଚିପ୍, ଆପଣ ବର୍ତ୍ତମାନ ଲୋକ ଚାହୁଁଛନ୍ତି ସ୍ମଲ୍ କ୍ୟାରି କରିବା ପାଇଁ। ତ ସପୋଜ ମୁଁ କହିବି ମୁଁ ଗୋଟେ ହେଲମେଟ ୟୁଜ୍ କରି ମୋ ପେଟ ନାକ ଛୋଟ ହେଲମେଟଟା ନେଲେ ମତେ ଇଜି ହେବ। ଆଜିକାଲି ସମସ୍ତେ ଛୋଟ ଛୋଟ ଜିନିଷ ଗ୍ୟାଜେଟ ୟୁଜ୍ କରିବା ଚେଷ୍ଟା କରୁଛନ୍ତି। ତ ଛୋଟ ଜାଗାରେ ବହୁତ ଜିନିଷ ଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ଡାଟା ସେଣ୍ଟର କରିବା ପାଇଁ ଚାହୁଁଛନ୍ତି। ତ ସେମିକଣ୍ଡକ୍ଟର ଡିଭାଇସରେ ଫୋନ ହଉ, ସ୍ମାର୍ଟଫୋନ ହଉ, ଆପଣଙ୍କର ଏବେ ଯୋଉ ଆପଣଙ୍କର ଟିଭି ହଉ କି ଫ୍ରିଜ ହଉ, ସବୁର ଛୋଟ ଛୋଟ ଜିନିଷ ପାଇଁ ଆମର ଚିପ୍ସଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଦରକାର ହଉଛି। ଆଉ ଯୋଉଠି ଆପଣଙ୍କର ମେଡିକାଲ ସେକ୍ଟର ହଉ କି ଆପଣଙ୍କର ସ୍ପେସ୍ ଟେକ୍ନୋଲୋଜି ହଉ କି ଆପଣଙ୍କର ଏଗ୍ରିକଲଚର, ସବୁ ଜାଗାରେ ଆର ବହୁତ ଇମ୍ପୋର୍ଟାନ୍ସ ହଉଛି ଚିପ୍ସ।